ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଲାଗି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କୋଭିଡ କଟକଣା ମାନି ଏମାନଙ୍କୁ ତୁରନ୍ତ ପରିଚୟ ପ୍ରଦାନ କରିବା ଲାଗି ବିଭାଗୀୟ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ଟିକା ଖୁବ୍ ଶୀଘ୍ର ମିଳିବାର ଆଶା ଉଜ୍ଜୀବିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଉଭୟ ସରକାରୀ ଏବଂ ଘରୋଇ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନର ସ୍ୱାସ୍ଥ୍ୟସେବା କର୍ମୀମାନଙ୍କର ଡାଟାବେସ୍ ପ୍ରସ୍ତୁତି କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଜାତୀୟ ସ୍ତରରେ ବେଶ୍ ଭଲ ଥିବାବେଳେ ନିକଟରେ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2019ରେ ଓଡ଼ିଶା ଲିଡର ସମ୍ମାନ ପାଇଥିଲା। ତେବେ ଏହାର ପ୍ରଦର୍ଶନକୁ ଆହୁରି ଦକ୍ଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିଭାଗ ଷ୍ଟାର୍ଟଅପ୍ ସମ୍ପର୍କିତ ନିଜର ଯୋଜନା ଓ ସହଯୋଗ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମସ୍ତ ବିଭାଗକୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ ଦିନ କରୋନା ଗ୍ରାଫ ତଳମୁହାଁ ହେଉଛି। ଗତ 24 ଘଣ୍ଟାରେ 1695 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,59,418 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସଂକ୍ରମଣ ହ୍ରାସ କିମ୍ବା ଆରୋଗ୍ୟ ହାର ବୃଦ୍ଧି ପାଉଥିଲେ ମଧ୍ୟ ଏବେ ବି ବିପଦ ହଟିନଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। କରୋନା କାଳରେ କୋଭିଡ ଗାଇଡଲାଇନ ପାଳନ ସହ ବିନା ଭକ୍ତରେ ମାଙ୍କ ପୂଜା ପାଳନ ହେଉଥିବା ବେଳେ ମୂର୍ତ୍ତି ବିସର୍ଜନ ପାଇଁ କଡ଼ା କଟକଣା ଲାଗୁ କରିଛି ବିଏମ୍ସି। ତେବେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଜାରି କରିଥିବା ନିୟମ ଉଲ୍ଲଂଘନ ହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।